ବାତ୍ୟା ପ୍ରଭାବିତ ଅଞ୍ଚଳକୁ ଆକାଶ ମାର୍ଗରୁ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଅପରାହ୍ନରେ ହେଲିକପ୍ଟର ବୁଲି ଓଡ଼ିଶା ସ୍ଥିତି ଅନୁଧ୍ୟାନ କରିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ଏୟାରପୋର୍ଟରେ ସମୀକ୍ଷା ବୈଠକ। ଅମ୍ଫାନ ମାଡ଼ରେ ଦୋହଲି ଯାଇଛି 89 ବ୍ଲକର 1500 ପଞ୍ଚାୟତର 6745 ଗାଁ। 1 ଲକ୍ଷ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ। କେନ୍ଦ୍ରକୁ ପ୍ରାଥମିକ କ୍ଷୟକ୍ଷତିର ରିପୋର୍ଟ ଦେଲା ରାଜ୍ୟ। ସେପଟେ ଜିଲ୍ଲାପାଳମାନଙ୍କ ରିପୋର୍ଟକୁ ରାଜସ୍ୱ ବିଭାଗର ଅପେକ୍ଷା। ଅନୁଧ୍ୟାନ ପରେ କୃଷି ବିଭାଗର ସହାୟତା। ଅନ୍ଧାର କରିଦେଲା ଅମ୍ଫାନ। ବାତ୍ୟା ମାଡ଼ରେ ଉପୁଡ଼ି ଯାଇଛି ଖୁଣ୍ଟ, ମାଟିରେ ଲୋଟି ପଡ଼ିଛି ଟ୍ରାନ୍ସଫର୍ମର। 44 ଲକ୍ଷ ଉପଭୋକ୍ତା ପ୍ରଭାବିତ। ଶକ୍ତିମନ୍ତ୍ରୀଙ୍କ ସୂଚନା, 2 ଦିନ ଭିତରେ 90% କାମ, ସପ୍ତାହକ ମଧ୍ୟରେ ସେବାକୁ ସଳଖିବାକୁ ଉଦ୍ୟମ। ମେ 26ରୁ ହେବ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 60ଟି କେନ୍ଦ୍ରରେ ଖାତା ଦେଖିବେ ଶିକ୍ଷକ। ସେଣ୍ଟରରେ ସାମାଜିକ ଦୂରତାକୁ ଗୁରୁତ୍ୱ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, 45 ଦିନରେ ବାହାରିବ ରେଜଲ୍ଟ। ଉଡ଼ିବ ବିମାନ, ଗଡ଼ିବ ଟ୍ରେନ୍, ଜାରି ହେଲା ଏସ୍ଓପି। 25ରୁ ଘରୋଇ ବିମାନ ସେବା, ଜୁନ୍ 1ରୁ ରେଳ। 200 ନୂଆ ଟ୍ରେନ୍ ଚଳାଚଳ ଘୋଷଣା ପରେ 2 ଘଣ୍ଟାରେ 4 ଲକ୍ଷ ଟିକେଟ୍ ବୁକିଂ। ଯାତ୍ରୀଙ୍କ ପାଇଁ ଏୟାରପୋର୍ଟରେ ହେବ ଟଚ୍ ଫ୍ରି। ଗ୍ରାଉଣ୍ଡ ଜିରୋରେ କେମିତି ଚାଲିଛି ପୁଷ୍ଟିକର ଖାଦ୍ୟ ଯୋଗାଣ? ଗର୍ଭବତୀ, ପ୍ରସୂତି ଓ ଶିଶୁଙ୍କ ପାଖରେ ପହଞ୍ଚିବା ପୂର୍ବରୁ ମଧ୍ୟସ୍ଥି ମାଲେମାଲ। ଗଞ୍ଜାମ ଜିଲ୍ଲାରୁ ନନ୍ଦିଘୋଷ ଟିଭି ଅନୁସନ୍ଧାନମୂଳକ ରିପୋର୍ଟ। ମାସକୁ 20 ଜାଗାରେ ମିଳୁଛି 6 ଅଣ୍ଡା। ସୀମିତ ସେବାୟତଙ୍କୁ ନେଇ ସମ୍ପନ୍ନ ହେବ ସ୍ନାନ ଯାତ୍ରା। ଆସନ୍ତା 25 ସୁଦ୍ଧା ଶ୍ରୀମନ୍ଦିର ପ୍ରଶାସନକୁ ସେବାୟତଙ୍କ ତାଲିକା ଦେବ ନିଯୋଗ। ବୈଠକରେ ଅଣସର ନୀତି ଓ ଶୀତଳ ଷଷ୍ଠୀ ନେଇ ଆଲୋଚନା। ଏ ଯାତ୍ରା ହେଲେ ନିଜେ ରଥ ଟାଣିବେ ସେବାୟତ।